Friends, welcome to my vlog. Friends, actually ଆଜି ସକାଳେ ମର୍ଣ୍ଣିଂରୁ ଟିକେ କାମ ବେଶୀ ଥିଲା, ସେଥିପାଇଁ ମୁଁ ବ୍ଲଗ୍ ବି କରିପାରିନଥିଲି। ଆଉ ମର୍ଣ୍ଣିଂର କାମ କ'ଣ, ସକାଳୁ ଉଠିଗଲି, ଜଲ୍ଦି ଆଜି ଉଠିଛି। ଉଠିଲା ପରେ ତାପରେ ଏପଟେ ଆପଣଙ୍କର ସବୁ ସକାଳୁ ଉଠିକି ଫାଷ୍ଟ ବ୍ରେକଫାଷ୍ଟ ଆଜି ଜଲ୍ଦି ବନେଇ ନେଲି, ରୁଟି ଆଉ ବିମ୍ସ ଆଳୁ ଭଜା। ଆଉ କ୍ଷୀର ଗରମ କରିବାର ଥିଲା, କ୍ଷୀର ଗରମ କରିଦେଲି। କ୍ଷୀର ଅଙ୍କଲ ବି ଆଣିକି କ୍ଷୀର ଦେଲେ, ରଖି ରାଖିକି ସବୁ କାମ ସରିଲା। ସରିଲା ପରେ ମୋର ଗାଧୁଆ ପାଧୁଆ ନିତ୍ୟକର୍ମ ସବୁ ସରେଇଲି। କପଡ଼ା ଟିକେ ବହୁତ ସଫା କରିବାର ଥିଲା, କପଡ଼ା ସବୁ ସଫାସଫି କଲି। ପାଗ ଆଜି ଟିକେ ଖୋଲିଛି, ମାନେ ଖରା ଦେଖାଉଥିଲା, ତ ମୁଁ ମୁଣ୍ଡ ବି ଆଜି ଟିକେ ଧୋଇ ନେଇଛି। ଖରା ଦେଖିଲା ତ ପାଗଟା ଭଲ ଦେଖିଲା, ତ ଧୋଇ ନେଇଛି। ତାପରେ ସାମ୍ପୁ କଲା ପରେ ଆଜି ଆକ୍ଚୁଆଲି କପଡ଼ା ତ ସଫା କରିସାରିଲି, ସବୁ ସରିଲା କାମ। ତାପରେ ଖରାଟା ଦେଖାଉଥିଲା ଯେହେତୁ, କପଡ଼ା ଲତା ସବୁ ଖରା ଦେଇକିନା ତାପରେ ଏପଟେ ପୁଣି ଜେଜେମାଙ୍କୁ ଖାଇବାକୁ ଦେଇ ଦେଇଥିଲି, ବାବା ତାଙ୍କୁ ଖୋଉଛନ୍ତି ମଜାମସ୍ତି କରିକି। ତାପରେ ଏପଟେ ପୁଣି ପୂଜା ଟିକେ କଲି ଆଜି। ଦେଖନ୍ତୁ, ଟୀକା ଲଗେଇଛି ମୁଁ, ପୂଜା କଲି। ମା ପୂଜା କରୁଥିଲା, ମୁଁ କହିଲି ଯା ତୁ ଖାଇନେ, ମୁଁ କରିଦେଉଛି। ଆଉ ଚୁଟି ମୋର ଆଉ ଟିକେ ଟିକେ ଓଦା ଅଛି, ଶୁଖିନି ପୁରା ଭଲସେ, କାହିଁକି ଖରାଟା ଏତେ ବି ଭଲସେ ପଡ଼ୁନି, ହାଲକା ହାଲକା ପଡ଼ୁଛି। ଦେଖନ୍ତୁ ଭାଇ, ସାମ୍ପୁ କରିଛି ପୁରା। ଆଉ ଏବେ କିଚେନ୍ ରୁମ୍ରେ ଅଛି। ଜାଣିଛନ୍ତି, ସକାଳର କାମ ତ ସରିଗଲା, ଏବେ ଖରାବେଳର ରୋଷେଇ। ଏବେ 12ଟା ପାଖାପାଖି ହେଉଥିବ। ପୁଣି ଏବେ ମାନେ ଖରାବେଳର ରୋଷେଇଟା ମୁଁ କରିବି। ତ ଆସନ୍ତୁ, ମୁଁ ଜେଜେମାଙ୍କୁ ଦେଖାଉଛି। ଜେଜେମା ଆଜି କ'ଣ କରୁଛି କି ସେଠି ବସିକି ଖାଉଛି, ତ ବାବା ତାଙ୍କ ସହିତ ଲାଗିଛନ୍ତି।
କଦଳୀ ଶିମ ସବୁ କରିକି ଭଜା ହେଇଛି।
ବାବା କହୁଛନ୍ତି, ଜେଜେମା ସେଠି ବସିଛି ବୋଉ ଦୁଆର ମୁହଁରେ। ଆଉ ମୋ ଗୁଡଲା ଲାଡଲା ସବୁ ଖେଳୁଛନ୍ତି, ଦୁଇଟା ଅଛନ୍ତି। ଆଉ ଭାଇ ତାର ସେପଟ ରୁମ୍ରେ ପଢ଼ୁଛି। ଓକେ ଫ୍ରେଣ୍ଡସ୍, ମୁଁ ଖରାବେଳର ରୋଷେଇ କ'ଣ କରିବି ଡିସାଇଡ଼୍ କରିନି। ଏବେ ମୁଁ ଭାତ ବସେଇ ନେବି। ତାପରେ ଫ୍ରେଣ୍ଡସ୍, ପାଣି ଗରମ ହେଇଗଲାଣି, ମୁଁ ଭାତ ପାଇଁ ବସେଇଥିଲି। ଚାଉଳ ଧୋଇ ନେଇଛି, ଚାଉଳ ଏବେ ପକେଇଦେବି। ଫ୍ରେଣ୍ଡସ୍, ମୁଁ ଭାତ ଚାଉଳ ପକେଇଦେଲି। ଦେଖନ୍ତୁ, ଚାଉଳ ପକେଇ ସାରିଲି, ଭାତ ଆଉ ଭାତ ବସେଇ ଦେଇଛି। ଆଉ ବୋଉ ଆଜି କହିଲା କି ବେସନ ଆଳୁ ତରକାରୀ କରିବା ପାଇଁ, ତ ବେସନ ଆଳୁ ତରକାରୀ ପାଇଁ ମସଲା କରିବି, ତାପରେ ବେସନଟାକୁ ଜନ୍ତିବି, ତାପରେ ତରକାରୀ କରିବି। ଆସନ୍ତୁ ଦେଖିବା। ଫ୍ରେଣ୍ଡସ୍, ମୁଁ ବେସନରେ ଆକ୍ଚୁଆଲି ଯେଉଁ ଇଏଟା କଲି, ପ୍ରୋସେସଟା ଆକ୍ଚୁଆଲି ଟିକେ ତରତରରେ କରିଦେଲି। ତ ଆକ୍ଚୁଆଲି କେମିତି କଢ଼ାଟା ଆପଣ ନେବେ, କଢ଼ା ନେଲା ପରେ ପାଣି ଟିକେ ଗୋଟେ ଗ୍ଲାସ୍ ଦେଢ଼ ଗ୍ଲାସ୍ ପାଣି ନେବେ। ପାଣି ନେଲା ପରେ ଆପଣ ତା ଦେହରେ ଲଙ୍କାଗୁଣ୍ଡ ଟିକେ, ଜିରା ଗୁଣ୍ଡ, ହଳଦୀ ଟିକେ, ଲୁଣ ଟିକେ ଅଧିକ, କାହିଁକି ବେସନଟାରେ ଲୁଣ ଲାଗିବ, ସେଥିପାଇଁ ଆପଣମାନେ ଲୁଣ ନେବେ। ଲୁଣ ନେଲା ପରେ ବେସନଟାକୁ ପାଣିଟାକୁ ଫୁଟିବାକୁ ଛାଡ଼ିଦେବେ। ସେ ଯେଉଁ ପିଆଜ, ରସୁଣ, ଅଦାର ପେଷ୍ଟ ମୁଁ ତରକାରୀ ପାଇଁ ନେଇଥିଲି, ସେ ତରକାରୀର ପେଷ୍ଟଟା ଦେବି। ଦେଲା ପରେ ଆପଣଙ୍କର ସେଇ ଯେଉଁ ପାଣିଟାକୁ ଫୁଟିବାକୁ ଟିକେ ଦେବି। ଫୁଟିଲା ପରେ ତା ଦେହରେ ବେସନ ଆଡ଼୍ କରିବି, ତାକୁ ଭଲସେ ଜନ୍ତି ନେବି। ଦେଖନ୍ତୁ, ମୁଁ ଜନ୍ତିକି ବେସନଟା ଏମିତି କରିଛି। ବେସନଟା ପୁରା ଟାଇଟ୍ ନେଇଯାଇଛି। ଦେଖନ୍ତୁ, ମୁଁ ଥାଳିରେ ଟିକେ ତେଲ ଦେଇଦେଲି। ତେଲ ଦେଇକି ଏମିତି ନେଇଯିବେ। ତାପରେ ଏମିତି ତାକୁ ଛୁରୀରେ ଏମିତି କଟିଂ କରିକି ଛୋଟ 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 କରିକି ଏମିତି ଛାଣିବା ପାଇଁ ଏ କରିନେବେ। ଦେଖନ୍ତୁ, ମୁଁ ଗୋଟେ ଥର ଛାଣି ବି ଥିଲି। ଛାଣିଲା ପରେ ଏମିତି ପୁରା କ୍ରିସ୍ପି ହେଇଥାଏ ଏମିତି। ଏଇଟା ସେ ବେସନର ଇଏଟା ତ ଏମିତି କରିନେବ। କଲା ପରେ ଆଳୁକୁ ବି ତେଲରେ ଫ୍ରାଏ କରାହେବ, ତାପରେ ତରକାରୀ ହେବ। ଆସନ୍ତୁ ଦେଖିବା। ଫ୍ରେଣ୍ଡସ୍, ମୁଁ ଯେଉଁ ପକେଇଥିଲି ପୁରା ପନିର ଟାଇପ୍ସର ହେଇଯାଏ ଏଗୁଡ଼ା। ଜନ୍ତା ବେସନ ତରକାରୀ କଲା ପରେ ଟେଷ୍ଟ ଲାଗେ। ଡାଇରେକ୍ଟ ଯଦି ଆପଣଙ୍କ ବେସନକୁ ଗୋଳେଇକି ଛାଣି ନେବେ, ଭଲ ଲାଗେନି। ତ ଏମିତି ମସଲା ଆକାରରେ ଦେଇକି ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗେ ଏଇଟା। ତ ମୁଁ ଏବେ ଏଇଟା କାଢ଼ି ନେବି। ଛାଣିଦେଲି ଏଗୁଡ଼ାକ। ଏବେ ଆଳୁ ଫ୍ରାଏ ପାଇଁ ପକେଇଛି, ଦେଖନ୍ତୁ। ତାପରେ ଆଳୁଟା ହେଲା ପରେ ଯାଇକି ତରକାରୀ କରିବା ପାଇଁ ବସେଇବି। ମୁଁ ଆଳୁ ଫ୍ରାଏ ପାଇଁ ପକେଇ ଦେଇଛି। ଗରମ ହେଇଗଲାଣି। ଏବେ ମୁଁ ଚିନି ଟିକେ ଆଡ଼୍ କଲି କଲର୍ ପାଇଁ।
ଜିରା ଟିକେ ଆଡ଼୍ କଲି। ବାଟିକି ରଖିଥିବା ମସଲା, ଜଷ୍ଟ ମୁଁ ଲୁଣ ନେଲି, ହଳଦୀ ଟିକେ, କାଶ୍ମୀର ମିର୍ଚ ନେଇଛି କଲର୍ ପାଇଁ, ସବଜି ମସଲା ନେବି। ଏମିତି ଲଙ୍କାଗୁଣ୍ଡ ଆଡ଼୍ କଲା ପରେ ମସଲାଟାକୁ ଏମିତି ଟିକେ ଚଲେଇ ନେବି। ମସଲାଟାକୁ ଏମିତି ଭାଜିବି ଟିକେ। ଦେଖନ୍ତୁ, ମୁଁ ଟମାଟର ଆଡ଼୍ କରିନେଲି। ଏବେ ଭୃସଙ୍ଗ ପତ୍ର, ଏଇଟା ପୁରା ଅପସନାଲ୍, ଆପଣ ଆଡ଼୍ ଇଚ୍ଛା କଲେ କରିପାରନ୍ତି, ନହେଲେ ନାହିଁ। କିନ୍ତୁ ଭୃସଙ୍ଗ ପତ୍ର ଦେଲେ ଟିକେ ବାସ୍ନା ଭଲ ହୁଏ। ଆପଣ ଯଦି ମସଲାଟା ଏମିତି ହଲକା ଭାଜି ହେଇଗଲା ପରେ ଏମିତି ଭୃସଙ୍ଗ ପତ୍ର ଟିକେ ଆଡ଼୍ କରିନେବେ, ତା'ର ସ୍ମେଲଟା ଆକ୍ଚୁଆଲି ରୁହେ ବୋଲି ମୁଁ ଏମିତି ଆଡ଼୍ କରେ। ତ ମସଲାଟାକୁ ଏଠି ମୁଁ ଭାଜିବି। ଏବେ ଭାଜିଲା ପରେ, ମସଲାଟା ତେଲ ଛାଡ଼ିଲା ପରେ ଆଳୁ ପକାଇକି ଟିକେ ସମୟ କଷି ନେବି, ତାପରେ ପାଣି ଦେବି। ଆଡ଼୍ କରିନେଲି ଆଳୁଟାକୁ ଟିକେ, ଯେହେତୁ ଫ୍ରାଏ କଲାବେଳକୁ ଅଧା ସିଝି ଯାଇଥିଲା, ତ ଏମିତି ହାଲକା କଷି ନେବି। ମୁଁ ତରକାରୀରେ ପାଣି ଆଡ଼୍ କରିନେଲି। ତାପରେ ଏବେ ସେଇଟା ଫୁଟିବା ପାଇଁ ଛାଡ଼ିଦେବି ଘୋଡ଼େଇକି। ଫ୍ରେଣ୍ଡସ୍, ତରକାରୀ ମୋର ରେଡ଼ି ହେଇଗଲା, ବେସନର ତରକାରୀ।